କ'ଣ ରହିଛି ସସ୍ପେନ୍ସ? ନାରୀ ଶକ୍ତି ଉପରେ ତିଆରି ହେଉଛି କି ସିନେମା? ଜୋରସୋରରେ ଚାଲିଛି ଓଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ସିନେମା ୱାଇଫ୍ର ସୁଟିଂ। ସିନେମା ହେବ ଏହି ବର୍ଷ ରିଲିଜ୍। ବିଦିଶା କ୍ରାଫ୍ଟସ୍ ବ୍ୟାନରରେ ସିନେମାଟି ତିଆରି ହେବାକୁ ଯାଉଥିଲା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ବବି ଇସଲାମ ଏବଂ ସେ ଜଣେ ଡାଇରେକ୍ଟର ହେବା ସହ ଭଲ କୋରିଓଗ୍ରାଫର ମଧ୍ୟ ଅଟନ୍ତି। ଭିଡ଼ିଓଟିରେ ଦେଖିପାରୁଥିବେ ସିନେମାର ସୁଟିଂ ପାଇଁ କେମିତି ସେ ରେଡି ହେଉଛନ୍ତି। ଏହାର ଡ୍ରାମା ପାର୍ଟ ଗୁଡ଼ିକ ଆଗରୁ ସୁଟିଂ ହେଇସାରିଥିଲା ବେଳେ କିଛିଟା ଗୀତର ପାର୍ଟ ଗୁଡ଼ିକ ବାକି ଥିଲା, ଯାହାର କି ଏବେ ସୁଟିଂ ଚାଲିଛି। ଫିଲ୍ମରେ ଜଣଙ୍କର ସ୍ତ୍ରୀ ଭୂମିକାରେ ନଜର ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାଙ୍କ ଅପୋଜିଟ୍ରେ ନାୟକ ଅଛନ୍ତି ଜୟଜିତ। ଆଗରୁ କୁଇନ୍ ସିନେମାରେ ଦୁଇ ଜଣଙ୍କୁ ଦେଖିବାକୁ ମିଳିଥିଲା, ଏବେ ୱାଇଫ୍ ସିନେମାରେ ମଧ୍ୟ ଦେଖିବାକୁ ପାଇବେ। ଏବେ ବର୍ଷା ପ୍ରାୟ ନାରୀ କେନ୍ଦ୍ରିକ ଫିଲ୍ମ ଗୁଡ଼ିକରେ ନଜର ଆସୁଛନ୍ତି। ଓଲିଉଡ଼ରେ ବର୍ଷା ପ୍ରିୟଦର୍ଶିନୀ ଜଣେ ଲୋକପ୍ରିୟ ଅଭିନେତ୍ରୀ। ଅନୁଭବଙ୍କ ସହ ତାଙ୍କ ଯୋଡ଼ି ଖୁବ୍ ପରଫେକ୍ଟ ମ୍ୟାଚ୍ କରେ ଏବଂ ଅନେକ ଗୁଡ଼ିଏ ସିନେମା ଦୁଇ ଜଣ ଏକାଠି କରି ସୁପର ଡୁପର ହିଟ୍ ଦେଇଛନ୍ତି। ତ ଦୁଇ ଜଣଙ୍କର ବ୍ୟକ୍ତିଗତ କାରଣରୁ ବିବାହ ବିଚ୍ଛେଦ ହେଲା ପରେ ଆଉ ଏକାଠି କାମ କରୁନାହାନ୍ତି ବର୍ଷା ଏବଂ ଅନୁଭବ। ଦର୍ଶକମାନେ ମଧ୍ୟ ଦୁଇ ଜଣଙ୍କର ସିନେମାକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ଏହା ପସିବଲ୍ ଲାଗୁନାହିଁ। ଏହାପରେ ବର୍ଷା ମୁଭି ତ କରୁଛନ୍ତି, କିନ୍ତୁ ନର୍ମାଲ ବଜେଟ୍ର ଏବଂ ତାଙ୍କ ଅପୋଜିଟ୍ରେ ଯେଉଁ ନାୟକ ଗୁଡ଼ିକ ଅଛନ୍ତି, ତାଙ୍କ ସହ ମ୍ୟାଚ୍ ମଧ୍ୟ କରୁନାହାନ୍ତି। ଏବେ ରିସେଣ୍ଟଲି ରିଲିଜ୍ ହେଇଥିଲା ସିନେମା ବସ୍, ଯାହାକି ଏତେ ଖାସ୍ ହଲ୍ରେ ଚାଲିଲା ନାହିଁ। ଏବେ ତାଙ୍କର ପ୍ରତ୍ୟେକ ସିନେମା ଗୁଡ଼ିକ ନାରୀ କେନ୍ଦ୍ରିକ, ନାରୀ ଉପରେ ଆଧାରିତ ଏବଂ ସେଥିରେ ସେ ଲିଡ୍ କ୍ୟାରେକ୍ଟରରେ ନଜର ଆସୁଛନ୍ତି। ସିନେମାର କାହାଣୀ ୱାଇଫ୍ ବା ଗୋଟିଏ ହାଉସ୍ ୱାଇଫ୍ ଉପରେ ଆଧାରିତ ହେଇଛି। ଗୋଟିଏ ୱାଇଫ୍ ହେବା ସହ ତାଙ୍କ ପାଖରେ ଥିବା ଟ୍ୟାଲେଣ୍ଟକୁ ବ୍ୟବହାର କରି ତାଙ୍କ ପାଇଁ ଏବଂ ବେରୋଜଗାର ମହିଳାମାନଙ୍କ ପାଇଁ ଏମିତି କିଛି କରି ସମାଜରେ ସେମାନଙ୍କର ନାଁ ରଖି ଉଚିତ ସମ୍ମାନ ପାଇଁ କେମିତି କାମ କରୁଛନ୍ତି, ସ୍ପେଶାଲି ତାରି ଉପରେ ତିଆରି ହେଇଛି କାହାଣୀ, ଯାହାର ପ୍ରଯୋଜନା ଦେଇଛନ୍ତି ବିଜୟ କାନ୍ଦୋଇ ଏବଂ କିଛି ଗୀତର କୋରିଓଗ୍ରାଫି ଦେଇଛନ୍ତି ରାକେଶ ଦେଓ। ସିନେମା ୱାଇଫ୍କୁ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।